ଯେତେବେଳେ ଖେଳୁଥିଲି, ମୋ ସାଙ୍ଗମାନେ ବି ଖେଳୁଥିଲେ, ସେମାନଙ୍କ ଜବ୍ ହେଇଗଲା।
କହିଲା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି। କେମିତି ବା କହିବେ ଦୁଃଖ? ଆଶାରେ ଲାଗିଛି ଅଳନ୍ଧୁ, ସମାଧି ନେଇଛି ସ୍ୱପ୍ନ। ନିଜ ଜୀବନର 7 ବର୍ଷ ଫୁଟବଲକୁ ଦେଲେ, ରାଜ୍ୟ ପାଇଁ ଗୌରବ ବି ଆଣିଲେ। ହେଲେ ଆଜି ଏମିତି ବିତୁଛି ଜାତୀୟ ସ୍ତରର ଖେଳାଳି ସୁଭାଷିନୀଙ୍କ ଦିନ। କାଲିର ଷ୍ଟାର ଫୁଟବଲର ଆଜି ବାସନ ମାଜୁଛି, କାଠ ହାଣୁଛି, ରୋଷେଇ କରୁ କରୁ ଭାଗ୍ୟକୁ ନିନ୍ଦୁଛି। ଏ ହେଉଛି ଜଣେ ଷ୍ଟାର ଫୁଟବଲରଙ୍କ ଘର, ଦରଭଙ୍ଗା ଅବସ୍ଥାରେ। ମୁଣ୍ଡ ନ ନୁଆଇଲେ ପଶିବା ବି ମୁସ୍କିଲ। ଭଙ୍ଗା ଦଦରା କାନ୍ଥ ବାଡ଼, କେଉଁଠି ଜରିପାଲ ତ କେଉଁଠି ଫାଳେ ଆଜବେଷ୍ଟସ୍। ଆଉ ଏଇଠି ହିଁ ରୁହନ୍ତି ସୁଭାଷିନୀ। ଏଇ ଘରେ ଚଳନ୍ତି ତିନି ପ୍ରାଣୀ କୁଟୁମ୍ବ। ସମ୍ବଲପୁର ଗାନ୍ଧୀପଡ଼ାରେ ଥିବା ଏହି ଘରଟି ବି ତାଙ୍କର ନୁହେଁ, ଭଡ଼ାରେ ରହୁଛନ୍ତି ଆଉ ମାସକୁ 500 ଟଙ୍କା ଦେଉଛନ୍ତି।
ଏବେ ଆମର ପରିସ୍ଥିତି ବହୁତ ଖରାପ ଅଛି। ବୁଢ଼ା ମା ବାପା ଅଛନ୍ତି ଆଉ ମୁଁ ଅଛି। ଚାଉଳ ମିଳୁଛି, ସେଇଥିରେ ଆମେ ଚଳୁଛୁ। ଯଦି କିଛି ସରକାର ଆଡ଼ୁ ସାହାଯ୍ୟ ମିଳନ୍ତା ହେଲେ ଭଲ ହୁଅନ୍ତା। ମୁଁ 7-8 ବର୍ଷ ହେଲାଣି ଖେଳିଛି ଆଉ ବହୁତ ସଂଘର୍ଷ କରୁଛି, ଏବେ ପର୍ଯ୍ୟନ୍ତ କରୁଛି, ଚେଷ୍ଟା କରୁଛି କି କେଉଁଥିରେ ହେଲେ ମୋତେ କିଏ ସାହାଯ୍ୟ କରନ୍ତା ହେଲେ। ଏବେ ପର୍ଯ୍ୟନ୍ତ ବି କରୁଛି ମୁଁ।
ଜାତୀୟ ସ୍ତରରେ ଫୁଟବଲ ଖେଳିଥିବା ଏହି ଖେଳାଳି ନିର୍ଭର କରୁଛନ୍ତି 5 କେଜି ସରକାରୀ ଚାଉଳ ଉପରେ। ଆଉ ମୂଲ ମଜୁରୀ ଲାଗି ଯାହା କିଛି ଆଣୁଛନ୍ତି, ସେଥିରେ ପରିବାର ଚଳୁଛି। 2008 ମସିହାରେ ଆଣ୍ଠୁରେ ଆଘାତ ଲାଗିବା ପରେ ଫୁଟବଲକୁ ଅଲବିଦା କହିଥିଲେ ସୁଭାଷିନୀ। ଆଉ ସେବେଠାରୁ ଏବେ ଯାଏଁ ପ୍ରାୟ 17 ବର୍ଷ ହୋଇଗଲା, ଅପେକ୍ଷାର କୌଣସି ସୀମା ନାହିଁ। ଆଶା ଥିଲା ସରକାର ତାଙ୍କ ଦୁଃଖ ଦେଖିବେ ଆଉ ଚାକିରି ଖଣ୍ଡେ ଦେବେ। ସରକାର ଦେଖିଲେ ସତ, କିନ୍ତୁ ଭୁଲିଗଲେ।
ସେ ପଇସା ଗଲେ ମିଲୁଛେ ଝିଅମାନଙ୍କୁ, ସେଟା ଗଲେ ଦେଖଲୁ କେତେ କରି, ସେଟା ଗଲେ ନାଇଁ ମିଲବାର। ସେ କାଇଁ ଯୋଜନା ଯେନ୍ କହିଛ, ସେଟା ଗଲେ ନାଇଁ। କିନ୍ତୁ କେନେ ଗୋଟେ ଭଗବାନଙ୍କର ଦୟାରୁ ଚାକିରି ଟୁକୁରା ଗୋଟେ ପାଇତା ବୋଲେ ଆମେ ମାଇ ପିଲା ସେଥିରେ ପରିପୂର୍ଣ୍ଣ ହେମୁ ବୋଲିକରି ଭାବୁଛୁ।
ସୁଭାଷିନୀଙ୍କ କାହାଣୀ ଶୁଣିବା ପରେ ଆମର ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଗୋଟିଏ ପ୍ରଶ୍ନ, ଆମ ରାଜ୍ୟରେ ଜଣେ ଜାତୀୟ ସ୍ତରର ଖେଳାଳି ମୂଲ ଲାଗି ଚଳିବ, କ'ଣ ପାଇଁ ସରକାରଙ୍କର ଏଭଳି ଉଦାସୀନତା? ରାଜ୍ୟ ପାଇଁ ଗୌରବ ଆଣି ଆଜି ସେ ପାଇଛନ୍ତି କ'ଣ? ଖଣ୍ଡେ ଚାକିରି ଦେବାକୁ ବି ଅସମର୍ଥ କି ଆମ ବ୍ୟବସ୍ଥା? ଏ ଖବର ଦେଖାଇବାର ଉଦ୍ଦେଶ୍ୟ ଆମର ଏଇଆ ଯେ ସରକାର ପ୍ରତିଭାଙ୍କୁ ଚିହ୍ନି ତାଙ୍କୁ ଉଚିତ ସମ୍ମାନ ଦେବାର ଏକ ଭଲ ପରମ୍ପରା ସୃଷ୍ଟି କରନ୍ତୁ। ହଁ, ଯେତେବେଳେ ପର୍ଯ୍ୟନ୍ତ ସୁଭାଷିନୀଙ୍କ କଥା ପ୍ରଶାସନ ନ ବୁଝିଛି, ସେତେବେଳେ ଯାଏଁ ଆମେ ଏମିତି ଖବର ଦେଖାଇବୁ। ଆଜି ସୁଭାଷିନୀଙ୍କ କ୍ଷେତ୍ରରେ ଯଦି ଏହା, ତେବେ ଆଉ କେତେ ପ୍ରତିଭାଙ୍କ ସହିତ କାହିଁକି ବା ଏମିତି ହେଉନଥିବ?
ଇଏ ପୁରୁଣା ଖବର ନୁହେଁ, ସୁଭାଷିନୀଙ୍କ କାହାଣୀ ବି ପୁରୁଣା ନୁହେଁ, କିନ୍ତୁ ଆମେ ତାଙ୍କ ସହିତ ସବୁବେଳେ ଛିଡ଼ା ହେଇଛୁ ଆଉ ସରକାରଙ୍କ କବାଟ ସେ ଯାଏଁ ବାଡ଼େଇଥିବୁ ଯେ ଯାଏଁ ତାଙ୍କୁ ନ୍ୟାୟ ନ ମିଳିଛି, ହକ୍ ନ ମିଳିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।